ଗାଧେଇବା ସାବୁନ ଗୋଟେ ଦେ।
କଥା ଭାଷା ମୋର ପିଲେ।
ଏଇଟା କେତେ? 40।
ପେନ୍ କେତେ ବାବୁ? ପେନ୍ ଆଡ଼େ ତମେ ଆସ ଇଆଡ଼େ। ପଇସା ଦିଅ, ସବୁ
ସେ ପିଲାମାନେ, ପିଲାମାନେ।
ଏଇଟା କେତେ ଲେଖା? 600।
ଏ ପଲିଥିନ୍ ନା, ପଲିଥିନ୍ ନା, ପଲିଥିନ୍ ନା, ପଲିଥିନ୍ ନା।
ସାର୍ ଟିକେ। ଡାଲି ପଚାର, ଡାଲି।
ଦେଖ, ଠିକରେ ଓଜନ କରେ, ପାଖରେ
ବଡ଼ି ପଚାରୁନ, ବଡ଼ି।
ହଁ, ହେଇଯିବ, ହେଇଯିବ।
ପଇସା।
ପଇସା ଦିଅ।
ଭାଇନା କିଣ, ଭାଇନା କିଣୁନ।
ହଁ, କିଣ, ପରିବା କିଣିବେ।
10 ଟଙ୍କା, ଭଲ ଅଛି।
ମରିଚ ବି କିଣ, ପିଆଜ କିଣ।
ଦିଆ ହେଲା। ଭଣ୍ଡା କେତେ ଲାଗେ? ଗୋଟେ ଆଉ 10 ଟଙ୍କା ଦେବ। 10 ଟଙ୍କା।
ସେପଟେ।
ଭାଇନା, ଭାଉଜଙ୍କୁ ଆଣୁନ। ଆଉ କିଏ କିଏ ସାହିରେ କିଏ?
ବଢିଆ ହଉଛି ତ।
ଖାଉଛି, ଇଏ ଖାଉଛି।
କିଣରେ, ଖାଅ।
ଏବେ ଆସ, ଆସ।
ଆଉ ପଇସା କିଏ ଧରିଛ? ପୁରା ହାଟ କରି ପାଟି କରୁଛନ୍ତି। ହେଇଗଲା।
ଏ ପରିବା ଦୋକାନ କଞ୍ଚା କିଲୋ କେତେ? 100 ଟଙ୍କା, 100 ଟଙ୍କା। 100 ଗ୍ରାମ ଦେରେ।
ଚପଲ, ଚପଲ, 40, 50, 60, ଚପଲ, ଚପଲ।
ଏ କେତେ ଟଙ୍କା ଆଣିଥିଲେ ବଢିଆ ଆଣିକି ରଖିଥିଲେ। ଖେଳନା ଟଙ୍କା ଯାକ ଆଣିଥିଲେ ବଢିଆ ହେଇଥାନ୍ତା।
ସରି ସରି।
ପ୍ୟାଣ୍ଟ ସାର୍ଟ ଦେଇକି ଧରିକି ରହ ଆଗରେ। ଯା।
ଲଚିନ ବୁଲେ ଆଳୁ ପଟେ। ଏ ପ୍ରଭୁ। ଏ ଶୁଣ, ଆଳୁ କିଲୋ 30, ଆଳୁ କିଲୋ 30। କହୁନ ରେ। ଏ ବହି କିଣି ଆସ, ବହି କିଣି ଆସ।
ହଳଦୀ କିଲୋ ଏସେ। 50 ଟଙ୍କା। ଅଧ କେଜି ସିମୁଡ଼ି। ଫିରିଙ୍ଗା ସିମ ଅଧ କିଲୋ।
କହୁନ ତମେ କହିବ ନା।
ତମ ଇଚ୍ଛା।
ସବୁ କ୍ଲାସକୁ ଡାକିଲୁ ଆମେ ଏଠି ଦେଇକି ଆଇଲୁ। ହଁ, ଆଚ୍ଛା।
ଡିସିପ୍ଲିନ ତ ରହିଲାନି ଆଉ ସବୁ ହେଲା ନା ଟିଚର୍ସଙ୍କ ପାଖରେ ରହିଲା ନା ଷ୍ଟୁଡେଣ୍ଟଙ୍କ ପାଖରେ।
150 ଟଙ୍କା। ହଁ, ଏଠି ଆମେ କ'ଣ ପଇସା ଦେଇ ଡ୍ରେସ୍ କିଣିବା, ପୋଷାକ କିଣିବା। କ'ଣ କିଣିବା? ପୋଷାକ କିଣିବା ହେଲା।
ଶାଗ ନିଅନ୍ତୁ, ନିଅନ୍ତୁ। ଗୋଟେ ନେଇଯାଆନ୍ତୁ। ହଁ। ବସ, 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 ଏଠି ବସ।
ଜାଣିବେ ସେମାନେ ଲୁଗା ଦୋକାନରେ କ'ଣ ମିଳୁଛି, ପ୍ୟାଣ୍ଟ ସାର୍ଟ ଲୁଗା ସବୁ। ଚପଲ ଦୋକାନରେ କ'ଣ ମିଳୁଛି? ଚପଲ ମିଳୁଛି, ମୋଜା ମିଳୁଛି, ଆଉ କ'ଣ ମିଳୁଛି? ବୁଟ୍ ମିଳୁଛି, ଆଉ କ'ଣ ମିଳୁଛି? ଛତା ମିଳୁଛି, ହେଲା କି? ବୁଝେଇବ। ତାପରେ ଗାଁ ହାଟ ଯୋଉ ବହି ଦୋକାନରେ କ'ଣ ମିଳୁଛି?
ଖାଲି ଦେଖୁଛ ନା କିଣୁଛ? କିଣ। ପଇସା ଆଣ। ଏଇଟା କ'ଣ ବିକା ହଉଛି ତମେ କହିଲ?
ସାର୍, ଆମେ ଏତେ ଟଙ୍କାର କିଣିକି ଆଇଲୁ ସାର୍।
ଆରେ ଏଇ।
ଆଉ ଥରେ ଦେଇଦଉଛୁ ସାର୍।
ତାପରେ ଭିତରେ ବୁଲେଇ ବୁଲେଇ ଦେଖିବ ସବୁ, ହେଲା କି? କ'ଣ କ'ଣ ଦେଖା ଜିନିଷ ହେଇଛି ସବୁ। ଚାରା ଦୋକାନରୁ ଆରମ୍ଭ କର।
ଏ ବାବୁ, ଏ ଆମ୍ବ ଗଛଟା କେତେ ପଇସା? ହଁ, 100 ଟଙ୍କା। ଏ ବେଶୀ ରେଟ୍ କରୁଛ ବା। ଆଚ୍ଛା, 80 ଟଙ୍କା ଗୋଟେ ଦିଅ। ହବନି? ଆରେ, ପଇସା ନାହିଁ ମୋଟେ, 80 ଟଙ୍କା ଅଛି। ଆଉ ତାହେଲେ ଥାଉ, ମୁଁ ଯାଉଛି। ଆଉ ଏଇଟା ନାହିଁ, ମୋତେ ଏଇଟା ଏକା ଦରକାର ଅଛି। ହବ? ହଉ, ଠିକ୍ ଅଛି, 80 ଟଙ୍କା ନେବ। ହଉ, ନିଅ।